Today, you know, this is 24th February and we are starting the third period and it is on history. ଆରେ ନୂତନ ଚିନ୍ତାଧାରାର ଆଭ୍ଯୁଦୟ। ସମସ୍ତ ଭିଉଅର୍ସ ମାନଙ୍କୁ, ବିଶେଷ କରି ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏହି କ୍ଲାସକୁ। ଆମେ ଯଦି ବା ରିଭିଜନ କ୍ରମରେ ଏଇଠି ଆସି ପହଞ୍ଚିଛୁ ନୂତନ ଚିନ୍ତାଧାରାର ଆଭ୍ଯୁଦୟ। ଏ ନୂତନ ଚିନ୍ତାଧାରା କ'ଣ ଆଉ ତାର ଆଭ୍ଯୁଦୟ ଇଭଲ୍ୟୁସନ କେମିତି ହେଲା, what are the new thoughts evolved as per the course of the time in history. ପୂର୍ବରୁ ଆମେ ଜାଣିଥିଲୁ, ଯେତେବେଳେ ନୂତନ ପ୍ରସ୍ତର ଯୁଗ ଏବଂ ପୁରାତନ ପ୍ରସ୍ତର ଯୁଗ ଚାଲିଥିଲା, ସେହି ସମୟରେ ଲୋକମାନଙ୍କ ଭିତରେ କିଛି ଧର୍ମୀୟ ଭାବନା ସୃଷ୍ଟି ହେଇଥିଲା। ସେ ଧର୍ମୀୟ ଭାବନା କ'ଣ ନା, ଲୋକମାନେ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ବହୁ ସମୟରେ କ'ଣ କରୁଥିଲେ ନା, ଶବକୁ ନେଇକରି ମମି ବା ପିରାମିଡ଼ରେ ରଖିଲା ବେଳକୁ ତାର ଜିନିଷପତ୍ର ସେଠି ନେଇ ଥୋଉଥିଲେ, ମୃତ ବ୍ୟକ୍ତିର ବ୍ୟବହୃତ ଜିନିଷପତ୍ର ନେଇକି ସେଠି ଥୋଉଥିଲେ। ଏ ଜିନିଷ ପ୍ରାୟ ହେଉଥିଲା। ଏବଂ ଏଇ ଚିନ୍ତାଧାରାର ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଏକ ତାର ରିଫାଇଣ୍ଡ ୱେରେ ଅତି ସୁନ୍ଦର ଭାବରେ ସେଟା ପରିବର୍ତ୍ତିତ ହେଲା, ବିଭିନ୍ନ ପ୍ରକାର ନୂତନ ଧର୍ମୀୟ ଭାବନା ମାନବ ସମାଜରେ ସୃଷ୍ଟି ହେଲା। ଆମେ ସେ ବିଷୟରେ ପୂର୍ବ ଚାପ୍ଟରରେ ପୂର୍ବରୁ ଆଗରୁ ପଢ଼ି ସାରିଛେ। ମୁଁ ଜଷ୍ଟ କେବଳ ଟିକେ ତାପରେ ଏତିକି କହିବି, ଯେଉଁ ବିଷୟରେ ଆମେ ଆଲୋକପାତ କରିବାକୁ ଯାଉଛୁ, ବିଶେଷ କରି ଗୋଟା ହେଉଛି ବେଦ, ଉପନିଷଦ ଆଉ ଦୁଇଟି ମହାପୁରୁଷ, ଦୁଇ ଜଣ ମହାପୁରୁଷ, ଜଣେ ହେଉଛନ୍ତି ମହାବୀର ଆଉ ଜଣେ ହେଉଛନ୍ତି ଗୌତମ ବୁଦ୍ଧ। ବେଦ ଉପନିଷଦ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ ଭାବନାକୁ ଯେତେ ବଳିଷ୍ଠ କରିଛି, ଠିକ୍ ସେହିପରି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମହାବୀରଙ୍କର ଆବିର୍ଭାବ, ଜୈନ ଧର୍ମର ପ୍ରଚାର ଏବଂ ଗୌତମ ବୁଦ୍ଧଙ୍କର ଆବିର୍ଭାବ, ଯାହାକି ଏଇ ସନାତନ ହିନ୍ଦୁ ଧର୍ମ ଏବଂ ଜୈନ ଧର୍ମର ଏକ ମଧ୍ୟମ ଧର୍ମ ବା ଗୋଟେ ମଧ୍ୟମ ପଥ ବୋଲି ତାକୁ କୁହାଯାଏ। କାହିଁକିନା ଜୈନ ଧର୍ମ ଅତି କ୍ଲିଷ୍ଟ ଥିଲା। ତା ଭିତରେ ସେ କ୍ଲିଷ୍ଟତା କ'ଣ ଥିଲା ନା, ଲୋକମାନଙ୍କୁ ଚଳେଇବା, ଲୋକମାନେ ସେ ଧର୍ମକୁ ଯେତେବେଳେ ଗ୍ରହଣ କରୁଥିଲେ, ସେ ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଥିଲା, ମୁଁ କେଉଁଠି ଚାଲୁଛି, କ'ଣ ଖାଉଛି, ତା ଦେହରେ ଜୀବ ମରିଯିବେ କି, ରାତିରେ ଆଲୋକ ଜଳା ହେବନି, କାଳେ କୀଟପତଙ୍ଗ ଆସି ମରିଯିବେ। ଏଇ ପ୍ରକାର ଗୋଟେ ଧର୍ମୀୟ ଭାବନା ଜୈନ ଧର୍ମାବଲମ୍ବୀମାନେ ସୃଷ୍ଟି କରିଥିଲେ, ଯେଉଁଟାକି ଅତ୍ୟଧିକ ମାନିବା ବା ତାକୁ ପାଳନ କରିବା ଲୋକମାନଙ୍କ ପାଇଁ ବହୁତ କ୍ଲିଷ୍ଟ ହେଇଯାଉଥିଲା। ତଥାପି ଧର୍ମ ଦୃଷ୍ଟିରୁ ଅନେକ ଲୋକ ତାକୁ ଗ୍ରହଣ କରିଥିଲେ ଏବଂ ସମାଜ ସଂସ୍କାରରେ ମଧ୍ୟ ତାହା ସହାୟକ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବୌଦ୍ଧ ଧର୍ମର ଆବିଷ୍କାର ହେଲା। ଗୌତମ ବୁଦ୍ଧ ବୁଦ୍ଧ ଧର୍ମକୁ ଆବିଷ୍କାର କଲେ। ବୁଦ୍ଧ ଧର୍ମର ତାଙ୍କର ଯେଉଁଟା ଆମେ କହୁ ତାଙ୍କର ନୂତନ ଜ୍ଞାନ ପ୍ରାପ୍ତି ହେଲା ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ, ଯାହାକୁ କୁହାଯାଏ ବୋଧିଦ୍ରୁମ, ସେଠି ତାଙ୍କର ଜ୍ଞାନ ପ୍ରାପ୍ତି ହେଲା ପରେ ସେ ତାଙ୍କର ଧର୍ମ ପ୍ରଚାର କଲେ ଏବଂ ତା ଉପରେ ସମାଜର ଅନେକ ଗୁଡ଼ିଏ ସଂସ୍କାର ହେଇଥିଲା ଏଇ ଧର୍ମ ପ୍ରଚାର ଦ୍ୱାରା, ଏଇ ପ୍ରକାର ଧର୍ମର ଉପସ୍ଥାପନା ଦ୍ୱାରା। ଲୋକମାନଙ୍କ ମନ ଭିତରେ ଯେଉଁ ଖରାପ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ସେମାନେ କ'ଣ କରିଥିଲେ ନା ଦୂରୀଭୂତ କରିଥିଲେ। ଆମେ ଆଜି ଏ ବିଷୟ ତ ପୂର୍ବରୁ ପଢ଼ି ସାରିଛି, ୟାର ପ୍ରଶ୍ନୋତ୍ତର ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତମେ ସିଧା ପିଲାମାନେ ତମର ପେଜ୍ 49 ପେଜ୍କୁ ତମେ ବର୍ତ୍ତମାନ ଆସ। ଏ 49 ପେଜ୍ରୁ ମୁଁ ଗୋଟିଏ ଆଡ଼ୁ ପ୍ରଶ୍ନ କହୁଛି, ସର୍ଟରେ ଆଲୋଚନା କରିନେବି ଏବଂ ତମେ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ତମେ ଖାତାରେ କୌଣସି ପ୍ରକାର କରିନେବ। ଉପନିଷଦରୁ ଆମେ କ'ଣ ଜାଣିପାରିବା? ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ଦେଖ, ଉପନିଷଦରୁ ଆମେ କ'ଣ ଜାଣିପାରିବା? ତମେ ଆଉ ଟିକେ ବଡ଼ ହେଲେ ଜାଣିବ। ଆମର ଜଣେ ଏଠି ପ୍ରଫେସର, ସେ ଏବେ ଜଷ୍ଟ ଏ 50-60 ବର୍ଷ ତଳେ ଗୋଟିଏ ବହିଟିଏ ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ଲାଇଫ୍ ଆଫ୍ଟର ଡେଥ୍। ମାନେ ଲାଇଫ୍ ଆଫ୍ଟର ଡେଥ୍ ମାନେ ମୃତ୍ୟୁ ପରର ଜୀବନ କେମିତି। ଆମର ଯେଉଁ ଧର୍ମୀୟ ଭାବନା ଭିତରେ ମୃତ୍ୟୁ ପରର ଜୀବନ ବିଷୟରେ ସେ ବହିରେ ଡିଟେଲ ବର୍ଣ୍ଣନା କରାଯାଇଛି ଏବଂ ଉପନିଷଦ ମଧ୍ୟ ମୃତ୍ୟୁ ପରର ଜୀବନ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରେ। ଏହା ସହିତ ଏ ଆମକୁ ବ୍ରହ୍ମଜ୍ଞାନ ଶିକ୍ଷା ଲାଭ କରିବାରେ ସହାୟକ ହୋଇଥାଏ। ଯେଉଁ ଉପନିଷଦର ତତ୍ତ୍ୱକୁ ଆରମ୍ଭ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ ସମୟରେ ଅନେକ ଦିବ୍ୟ ଜ୍ଞାନ ଦେଇଥିଲେ, ଯେଉଁ ଦିବ୍ୟ ଜ୍ଞାନର ବଶବର୍ତ୍ତୀ ହେଇକରି ଏକ ମହାନ ସମର ହେଇଥିଲା ଏବଂ ପୃଥିବୀରେ ଧର୍ମ ପ୍ରତିଷ୍ଠା ହେଇଥିଲା। ତେଣୁ ପ୍ରଥମ କଥା ସେ କହୁଛି ଯେ ଏଠି କ'ଣ କହୁଛି ଉପନିଷଦ, ଉପନିଷଦରୁ ଆମେ କ'ଣ ଜାଣିପାରିବା ନା ଉପନିଷଦରୁ ଆମେ ପ୍ରଥମେ ମୃତ୍ୟୁ ପରର ଜୀବନ ସମ୍ପର୍କରେ ଜାଣିବା ଏବଂ ବ୍ରହ୍ମଜ୍ଞାନ ସମ୍ପର୍କରେ ମଧ୍ୟ ଆମେ ମୃତ୍ୟୁ ପରର ଜୀବନ ବିଷୟରେ ଜାଣିପାରିବା। ଉପନିଷଦରେ କେଉଁ ବିଷୟ ଉପରେ ଆଲୋଚନା କରାଯାଇଛି ପିଲାମାନେ ଦେଖ, ପୁରା କ୍ଲିୟରଲି ଲେଖା ହେଇଛି। ଉପନିଷଦରେ ଆମର କ'ଣ ହେଇଛି ନା ଜୀବାତ୍ମା, ପରମାତ୍ମା ଏବଂ ପୃଥିବୀ ସୃଷ୍ଟିର ରହସ୍ୟ, ଯୋଉଟାକୁ ବୈଜ୍ଞାନିକମାନେ ଆଜି big bang theory, steady state theory କହିକି ବିଭିନ୍ନ ପ୍ରକାର ଥିଓରି ମାଧ୍ୟମରେ ପୃଥିବୀ ସୃଷ୍ଟିର ରହସ୍ୟ ଏବେ ଉନ୍ମୋଚନ କରୁଛନ୍ତି, ତାହା ବେଦରେ ବହୁ ପୂର୍ବରୁ ପୃଥିବୀ ସୃଷ୍ଟିର ରହସ୍ୟ ସମ୍ପର୍କରେ ଅବଲୋକନ କରାଯାଇଛି। ଏବଂ ତା ଭିତରେ ଆଉ କ'ଣ ଆଲୋଚନା କରାହେଇଛି ନା ଗୋଟେ ହେଉଛି ଜୀବାତ୍ମା। ପ୍ରତ୍ୟେକ ମଣିଷ ଶରୀର ଭିତରେ ଗୋଟେ ଆତ୍ମା ଅଛି, ତାକୁ ଆମେ ଜୀବାତ୍ମା ବୋଲି କହୁ। ମଣିଷ ହଉ ପଶୁ ହଉ, ଯାହାର ଜୀବନ ଅଛି ତା ଭିତରେ ଗୋଟେ ଆତ୍ମା ଅଛି, ତାକୁ ଆମେ ଜୀବାତ୍ମା ବୋଲି କହୁ। ଏବଂ ପରମାତ୍ମା ଯିଏ ସମସ୍ତଙ୍କ ସୃଷ୍ଟିର ମୁଖ୍ୟ, ଯିଏ ଯେଉଁଠି ମୃତ୍ୟୁ ପରେ ଆମେ ଯେଉଁ କହୁ ଆତ୍ମା କ'ଣ କରେ, ଜୀବାତ୍ମା କ'ଣ କରେ ନା ପରମାତ୍ମାଙ୍କ ଦେହରେ ଲୀନ ହୋଇଥାଏ। ଏଇ ଯେଉଁ ଧାରଣା ଆମ ଉପନିଷଦରେ ବା ବେଦରେ ଅଛି, ସେ ସମ୍ପର୍କରେ ଆମେ କ'ଣ କରୁ ଉପନିଷଦରେ ଆଲୋଚନା କରାହେଇଛି। କଠୋପନିଷଦରେ କେଉଁ ବିଷୟ ଉଲ୍ଲେଖ ଅଛି ତମେ ଜାଣିଛ। ୟା ବିଷୟରେ ଅନେକ ଗୁଡ଼ିଏ ଗପ ତମେ ସଦାବେଳେ ପଢ଼। କଠୋପନିଷଦ କଥା କହିଲା ବେଳକୁ ବହୁତ ବହିରେ ନଚିକେତା ଉପାଖ୍ୟାନ କଥା ତମର ଆସେ। ଯେଉଁ ନଚିକେତା ତମେ ଗପରେ ପଢ଼ିଛ, ପିତା କହିଦେଲେ, ବାରମ୍ବାର ପିତା ବିରକ୍ତି ଅନୁଭବ କରି କହିଲେ, ଯେତେବେଳେ ସେ ପଚାରୁଛନ୍ତି ବାପା ତମେ ମୋତେ କାହାକୁ ଦାନ କରିବ ନା, ଅତି ବିରକ୍ତ ହେଇକରି ବେଳେବେଳେ ପିତା କହିଦେଲେ ଯାରେ ମୁଁ ତୋତେ ଯମକୁ ଦେଇଦେବି। ସେ ବହୁତ ସରଳ ଥିଲେ ନଚିକେତା, ଏତେ ସରଳ, କହିଲେ ଠିକ କଥା, ବାପା ପାଟିରୁ ବାହାରିଛି ମାନେ ଏଇଟା ଗୋଟେ ଦାନ। ଯେମିତି ଦଶରଥ କରିଥିଲେ ସତ୍ୟ, ରାମ ବନବାସ ଯିବେ 14 ବର୍ଷ ବନ, ଯଦି ବା ତାଙ୍କର ଇଚ୍ଛା ନଥିଲା, ସତ୍ୟର ବଶବର୍ତ୍ତୀ ହେଇକି ରାମ ଯେମିତି 14 ବର୍ଷ ବନ ଯାଏ, ଯାହା ଆମର ପୁରାଣ କହୁଛି, ଯାହା ଆମର ରାମାୟଣ କହୁଛି, ଠିକ ସେମିତିକା ନଚିକେତା ପଳେଇଲେ ଯମଙ୍କ ପାଖକୁ। ଏବଂ ତା ଦେହରେ ଏଇ ନଚିକେତା ଉପାଖ୍ୟାନଟି ବର୍ଣ୍ଣନା କରାହେଇଛି, ଯେଉଁ ନଚିକେତା ନିଜର ତ୍ୟାଗ, ନିଜର ସଂଯମ, ନିଜର କର୍ତ୍ତବ୍ୟନିଷ୍ଠା ଏବଂ ଧୈର୍ଯ୍ୟ, ୟା ଦ୍ୱାରା ଯମଙ୍କ ପାଖରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ, ଯାହା କଠୋପନିଷଦରେ ବର୍ଣ୍ଣନା କରାହେଇଛି। ନେକ୍ସଟ ଆମେ ଯିବା ପାର୍ଶ୍ୱନାଥ କିଏ, ସେ କ'ଣ କହିଥିଲେ। ବର୍ତ୍ତମାନ ଦେଖିବା। ମୁଁ ଏବେ ଆଲୋଚନା କରୁଥିଲି ମହାବୀରଙ୍କ ବିଷୟରେ। ଆମର ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର। ମହାବୀର ହେଉଛନ୍ତି 24ତମ ତୀର୍ଥଙ୍କର, କିନ୍ତୁ ତାଙ୍କର ଜଷ୍ଟ ପୂର୍ବ ତୀର୍ଥଙ୍କର ଯିଏ ଥିଲେ ସେ ହେଉଛନ୍ତି କିଏ ସେ ନା ପାର୍ଶ୍ୱନାଥ। ସେ 23ତମ ତୀର୍ଥଙ୍କର ଥିଲେ। କୋଉ ଧର୍ମର ନା ଜୈନ ଧର୍ମର। ସେ ଜୈନ ଧର୍ମର ଯେଉଁ 23ତମ ତୀର୍ଥଙ୍କର ଥିଲେ, ସେ ସମୟରେ ଅଧିକାଂଶ ସମୟରେ ଲକ୍ଷ୍ୟ କର ପିଲାମାନେ, ତମେ ଟିକେ ନଜର କରିବ ଯେ ରାଜା ରାଜୁଡ଼ା ମାନେ ଯାହା କରୁଥିଲେ ସେ ରାଜା ଭଲ ଥିଲେ। ସେ ରାଜା ରାଜୁଡ଼ା ମାନେ ଯାହା କରୁଥିଲେ ତାକୁ ସହଜରେ ଲୋକମାନେ କ'ଣ କରୁଥିଲେ ନା ଅନୁକରଣ କରୁଥିଲେ। ରାଜା ଏହା କରୁଛନ୍ତି, ତେଣୁ ସହଜରେ ସେଇଟା କ'ଣ ହେଉଥିଲା ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ହେଇଯାଉଥିଲା। ଆଉ ରାଜା ଯଦି ତ୍ୟାଗ କରୁଥିଲେ ତାର ପ୍ରଭାବଟା କ'ଣ ହେଉଥିଲା ନା ସାଧାରଣ ଜନତାଙ୍କ ଉପରେ ବହୁତ ଅଧିକ ପଡ଼ୁଥିଲା। ଇଏ ଥିଲେ କାଶୀ ରାଜାଙ୍କର ପୁତ୍ର, ତାଙ୍କର ଅଶ୍ୱସେନ, କାଶୀ ରାଜା ଅଶ୍ୱସେନଙ୍କର ପୁତ୍ର, ତାଙ୍କ ନାଁ ହେଉଛି ପାର୍ଶ୍ୱନାଥ। ସେ 23ତମ ତୀର୍ଥଙ୍କର ଥିଲେ। ରାଜମୋହ ଛାଡ଼ି, ରାଜକୀୟ ବିଳାସ ଛାଡ଼ି, ପଦପଦବୀର ମୋହ ଛାଡ଼ି ସେ ଜୈନ ଧର୍ମ ଗ୍ରହଣ କରିଥିଲେ ଏବଂ ପ୍ରଚାର କରିଥିଲେ। ଯେଉଁ ଜୈନ ଧର୍ମ ପୂର୍ବରୁ ଥିଲା, ତା ପୂର୍ବରୁ 22ତମ ତୀର୍ଥଙ୍କର ଯାଇଥିଲେ, ଇଏ 23ତମ ତୀର୍ଥଙ୍କର ହିସାବରେ ଆସିଥିଲେ। ଏବଂ ଗୋଟେ ସେ ତାଙ୍କର କହିଥିଲେ ଚତୁର୍ଯାମ ଧର୍ମ ବିଷୟରେ। ଚତୁର୍ଯାମ ଧର୍ମ କ'ଣ ନା ପ୍ରଥମ କଥା ତାଙ୍କର ଥିଲା ଯେ ଜୀବ ପ୍ରତି ହିଂସା ଆଚରଣ ନ କରିବା, ପ୍ରଥମ କଥା। ଦ୍ୱିତୀୟ କଥା ଥିଲା ମିଥ୍ୟା ନ କହିବା। ତୃତୀୟ କଥା ଥିଲା ଚୋରି ନ କରିବା। ଏବଂ ଚତୁର୍ଥ କଥା ଥିଲା ସମ୍ପତ୍ତି ପ୍ରତି ଅନାଗ୍ରହ ଭାବ ପୋଷଣ କରିବା, ସମ୍ପତ୍ତି ପ୍ରତି ଆଗ୍ରହ ଭାବ ପୋଷଣ ନ କରିବା। ଏଇ ଚାରୋଟି କଥା ପାର୍ଶ୍ୱନାଥ କହିଥିଲେ। ତା ଭିତରେ ଯେତେବେଳେ ମହାବୀର ଆସିଲେ, ମହାବୀର ଆଉ ଗୋଟିଏ ଜିନିଷ ତା ଦେହରେ ଯୋଡ଼ିଦେଲେ। ସେ ଗୋଟିଏ ଜିନିଷ କ'ଣ ନା ବ୍ରହ୍ମଚର୍ଯ୍ୟ ପାଳନ କରିବା, ଯୋଉଟାକୁ ଆମେ ଜୈନ ଧର୍ମର ପଞ୍ଚଯାମ ଧର୍ମ ବା ପଞ୍ଚନୀତି ଏ ବିଷୟରେ କହୁ।
ଜୈନ ଧର୍ମର ଯେଉଁ ପାଞ୍ଚଟା ନୀତି ଥିଲା, ମହାବୀରଙ୍କ ପରେ ଯେଉଁ ପାଞ୍ଚଟା ନୀତି ଆସିଥିଲା, ସେ ପାଞ୍ଚଟା ନୀତି ହେଲା, ପ୍ରଥମ ନୀତି ହେଲା କ'ଣ ନା ପ୍ରଥମେ ହେଉଛି ଜୀବ ପ୍ରତି ହିଂସା ଆଚରଣ ନ କରିବା ବା ଜୀବ ପ୍ରତି ଅହିଂସା ମନୋଭାବ ପୋଷଣ କରିବା। ଦ୍ୱିତୀୟ କଥା ଥିଲା ସତ୍ୟବାଦୀ ହେବା ବା ମିଥ୍ୟା ନ କହିବା। ତୃତୀୟ କଥା ଥିଲା ଚୋରି ନ କରିବା। ଚତୁର୍ଥ କଥା ଥିଲା ସମ୍ପତ୍ତି ପ୍ରତି ଆଗ୍ରହ ନ ରଖିବା। ପଞ୍ଚମ କଥା ଥିଲା ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏଇ ବ୍ରହ୍ମଚର୍ଯ୍ୟ ପାଳନ କରିବା କଥାଟା କେବଳ କହିଥିଲେ କିଏ ନା ମହାବୀର। ତାକୁ ମିଶେଇକିରି ସେଇଟା କରିଦେଲେ ପଞ୍ଚଯ୍ୟାମ ଧର୍ମ। ଆଉ ତା ପୂର୍ବରୁ ଜୈନ ଧର୍ମର ଯେଉଁ ଚାରୋଟି ନୀତି ଥିଲା ତାକୁ ପାର୍ଶ୍ୱନାଥ ପ୍ରବର୍ତ୍ତନ କରିଥିଲେ। ନେକ୍ସଟ ଆମେ ଦେଖିବା ମହାବୀରଙ୍କର ଜନ୍ମ ପରିଚୟ ପ୍ରଦାନ କର। ଦେଖ, ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ମହାବୀର ଜନ୍ମ ଲାଭ କରିଥିଲେ। ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ମହାବୀର ଜନ୍ମ ଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ମାତାଙ୍କ ନାମ ଥିଲା ତ୍ରିଶଳା। ବାପା ସିଦ୍ଧାର୍ଥ, ମାତା ତ୍ରିଶଳା। ଜନ୍ମ ଲାଭ କରିଥିଲେ ଗୋଟେ ରାଜ ପରିବାରରେ, ଗୋଟେ କ୍ଷତ୍ରିୟ ପରିବାରରେ, ଏବଂ ସେ ଗାଁଟା ନାଁ ହେଉଛି କୁନ୍ଦ ଏବଂ ନଗରୀ ହେଉଛି ବୈଶାଳୀ ନଗର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୈନ ଧର୍ମର ପ୍ରସାର କେଉଁ କାରଣରୁ ହୋଇପାରିଥିଲା? ତମେ ଲକ୍ଷ୍ୟ କରିବ, ଯଦି ମହତ୍ ଲୋକମାନେ, ବଡ଼ ଲୋକମାନେ ଯେଉଁଠି ଧର୍ମକୁ ଗ୍ରହଣ କରିବେ ଏବଂ ପ୍ରଚାର ପ୍ରସାରରେ ସାହାଯ୍ୟ କରିବେ, ତାହେଲେ ତା ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଭଲ ଭାବରେ ହେଇପାରିବ। ତେଣୁ ଜୈନ ଧର୍ମର ଯେଉଁ ଗ୍ରହଣଟା, ବହୁତ ରାଜା ରାଜୁଡ଼ା ଲୋକମାନେ ସେ ଧର୍ମକୁ ଗ୍ରହଣ କରିଥିଲେ ଏବଂ ତାକୁ ପ୍ରଚାର ପ୍ରସାରରେ ଏ ଜୈନ ଧର୍ମାବଲମ୍ବୀମାନେ ପ୍ରଚାର କରିଥିଲେ ଏବଂ ଏ ରାଜା ରାଜୁଡ଼ା ମାନେ ମଧ୍ୟ ବିଶେଷ କରି ସେଟାକୁ ପ୍ରଚାର କରୁଥିଲେ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ଜୈନ ଧର୍ମର ନୀତି ଗୁଡ଼ିକ ପାଲି ଆଉ ପ୍ରାକୃତ ଭାଷାରେ ଲେଖା ହେଇଥିଲା ଏବଂ ସେଟା ବିଭିନ୍ନ ଜାଗାରେ ଖୋଦିତ ହେଇଥିଲା ଏ ପାଲି ପ୍ରାକୃତ ଭାଷାରେ, ଯାହାକୁ ଲୋକମାନେ ସେ ତତ୍କାଳିକ ଯେହେତୁ ଭାଷା ଥିଲା ତାକୁ ପଢ଼ି ବୁଝି ଜାଣିପାରୁଥିଲେ। ଏଇଟା ହେଲା ତାଙ୍କ ପାଇଁ ଗୋଟେ ସରଳତା। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଜୈନ ଧର୍ମ ପ୍ରଚାରକମାନେ ଏହାକୁ ଭାରତ ଓ ଭାରତ ବାହାରେ ପ୍ରଚାର କରାଇଥିଲେ। ମଗଧର ରାଜା ସେତେବେଳେ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଓଡ଼ିଶା ରାଜା ଥିଲେ ମହାମେଘବାହନ ଐର ଖାରବେଳ। ଏ ଯେଉଁ ମହାମେଘବାହନ ଜଣେ ମହାନ ରାଜା, ତା ସହିତ ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ତମେ ଜାଣିଛ, ଯିଏକି ଚାଣକ୍ୟଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରିଚାଳିତ ହେଇକି ନନ୍ଦବଂଶର ଧ୍ୱଂସ ସାଧନ କରିଥିଲେ। ଜଣେ ଅତ୍ୟାଚାରୀ ପ୍ରଜାପୀଡ଼ନ ରାଜାକୁ ବିଦାୟ କରିଥିଲେ ଚାଣକ୍ୟ କଥାରେ। ସେଇ ଦୁଇ ଜଣ ପ୍ରମୁଖ ରାଜା ଏ ଧର୍ମ ପ୍ରଚାରରେ ଯେହେତୁ ଅଂଶଗ୍ରହଣ କରିଥିଲେ, ଏ ଧର୍ମର ପ୍ରଚାର ବହୁତ ବହୁଳ ଭାବରେ ଭାରତ ଭିତରେ ଏବଂ ଭାରତ ବାହାରେ ହେଇଥିଲା। ନେକ୍ସଟ ଆମେ ଦେଖିବା ମହାବୀର ଜୈନ କର୍ମବାଦ ଉପରେ କ'ଣ କହିଛନ୍ତି। କର୍ମବାଦ କହିଲେ ତମେ ଯେତେ ଯୋଉଠି ପଢ଼ିବ, ଆମେ ଦେଖିବା ଯେ କର୍ମକୁ ଆମେ ସାଧାରଣତଃ ବହୁ ଭାବ ଦି ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ସୁକର୍ମ, ଆଉ ଗୋଟେ ହେଉଛି କୁକର୍ମ। ଏବଂ there is a belief, ଏଟା ଲୋକଙ୍କର ବିଶ୍ୱାସ, ଯଦି ଜଣେ ଭଲ କର୍ମ କରେ ତାର ସୁଫଳ ପାଏ ଏବଂ ଯଦି ଖରାପ କର୍ମ କରେ ତାହେଲେ ତାର କୁଫଳ ପାଇଥାଏ। ଭଲ କର୍ମ କରିବା ଦ୍ୱାରା କ'ଣ ହୁଏ ନା ଯେଉଁ ଜୈନ ଧର୍ମର ଯେଉଁ ମୂଳ ଲକ୍ଷ୍ୟଟା ହେଉଛି କ'ଣ ନା ନିର୍ବାଣ ପ୍ରାପ୍ତି ହେବା। ଏ ନିର୍ବାଣ ପ୍ରାପ୍ତିଟା କ'ଣ ପିଲାମାନେ? ତମେ ତମର ବାପା ଜେଜେ ଏମାନଙ୍କୁ ସବୁ ପଚାରିବ, ତମେ ନିର୍ବାଣ ବିଷୟରେ ଜାଣିପାରିବନି। ନିର୍ବାଣର ଅର୍ଥ ହେଉଛି ଆମର ଏଇ ଜୀବନ ଭିତରେ, ଏ ଧରାପୃଷ୍ଠ ଭିତରେ ଗୋଟେ ଜନ୍ମ ମୃତ୍ୟୁର ଗୋଟେ ଖେଳ ଚାଲିଛି। ତମେ ଜନ୍ମ ହେଇଛ, ପୁଣି ପୂର୍ବରୁ କେବେ ଜନ୍ମ ହେଇଥିଲ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଜନ୍ମ ହେବ। ତା ଅର୍ଥ ଗୋଟେ ଇହ ଜନ୍ମ ଅଛି, ପରଜନ୍ମ ଅଛି ଏବଂ ମନୁଷ୍ୟର ପୁନର୍ଜନ୍ମ ଉପରେ ସେମାନେ ବିଶ୍ୱାସ କରନ୍ତି ବା ଏବେ ମଧ୍ୟ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଯେ ମନୁଷ୍ୟର ପୂର୍ବଜନ୍ମ ଅଛି। ଜନ୍ମ ମାନେ ଯନ୍ତ୍ରଣା ହେଉଛି, ଜନ୍ମ ମାନେ ହେଉଛି ଯନ୍ତ୍ରଣା। କୌଣସି ଗୋଟେ ଲୋକ ଏ ଧରାପୃଷ୍ଠକୁ ଆସିବ, ତା ଭିତରେ ସେ ସଦାବେଳେ ସୁଖରେ ରହୁଛି, ସୁଖ ଦୁଃଖ ଉଭୟକୁ ଭୋଗ କରି ଚାଲିଛି। ଦୁଃଖ ବେଳେବେଳେ ବହୁ ସମୟରେ ବଢ଼ିଯାଉଛି, ଯନ୍ତ୍ରଣା ବଢ଼ିଯାଉଛି। ତେଣୁ ଏଇ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମେ ଯଦି ଜନ୍ମ ମୃତ୍ୟୁର ରହସ୍ୟକୁ ଭେଦ କରିକିରି ଜନ୍ମରୁ ରକ୍ଷା ପାଇପାରିବା, ତାହେଲେ ତାକୁ କୁହାଯାଏ ନିର୍ବାଣ। ତା ଅର୍ଥ ଆମର ଆଉ କେବେ ଜନ୍ମ ହେବ ନାହିଁ, ତାକୁ ନିର୍ବାଣ କୁହାଯାଏ ଜୈନ ଧର୍ମରେ। ତେଣୁ ଯେତେବେଳେ ଜଣେ ସୁକର୍ମ କରିବ ସେତେବେଳେ ସେ ନିର୍ବାଣ ପ୍ରାପ୍ତି ହେବ। ଯେଉଁଟା ଜୈନମାନଙ୍କର ଏଇଟା ଥିଲା ମୁଖ୍ୟ ଲକ୍ଷ୍ୟ। କର୍ମବାଦ ଉପରେ ମହାବୀରଙ୍କର ଏଇ ଥିଲା ମୁଖ୍ୟ ବାଣୀ। ଦୁଇ ପ୍ରକାର କର୍ମ, ଗୋଟେ ସୁକର୍ମ, ଗୋଟେ କୁକର୍ମ। ସୁକର୍ମ କଲେ ଗୋଟେ ଲୋକ କ'ଣ ମୁକ୍ତି ପାଇବ, ନିର୍ବାଣ ଲାଭ କରିବ। କୁକର୍ମ କଲେ ବାରମ୍ବାର ତାର ସେ ଜନ୍ମ ସହିତ ଘାଣ୍ଟି ହେବ। ଜୈନ ପଞ୍ଚମହାବ୍ରତ କ'ଣ? ଏ ଜୈନ ପଞ୍ଚମହାବ୍ରତ କହିଲେ ଆମେ ବୁଝିବା ଜୀବ ପ୍ରତି ଯେଉଁଟା ଆମେ ମୁଁ ପାଞ୍ଚଟା କହିଲି, ଜୀବ ପ୍ରତି ଅହିଂସା ଆଚରଣ ନ କରିବା, ସତ୍ୟ କହିବା ବା ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଆଗ୍ରହ ନ ରଖିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ଏବଂ ସର୍ବଶେଷରେ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏଇଟା ଥିଲା ଆମର ଜୈନ ପଞ୍ଚମହାବ୍ରତ। ଜୈନ ଧର୍ମ କୀର୍ତ୍ତି ଥିବା କେତୋଟି ସ୍ଥାନ ନାଁ ଲେଖ। ଲକ୍ଷ୍ୟ କର, ଆମର କର୍ଣ୍ଣାଟକର ଆମର ହେଉଛି ଶ୍ରାବଣ ବେଲଗୋଲାରେ ସେଠି ଜୈନ କୀର୍ତ୍ତି ଅଛି। ମହାରାଷ୍ଟ୍ର ଏଲୋରା ପାହାଡ଼ରେ ଜୈନ ଗୁମ୍ଫା ଅଛି। ରାଜସ୍ଥାନର ଆବୁରେ ଆଜି ପର୍ଯ୍ୟନ୍ତ ଜୈନ ମନ୍ଦିର ଅଛି ଏବଂ ସେଇଟା ଗୋଟେ ପ୍ରସିଦ୍ଧ ଧର୍ମସ୍ଥଳୀ ବର୍ତ୍ତମାନ ରାଜସ୍ଥାନ ମାଉଣ୍ଟ ଆବୁ। ବହୁତ ସମୟରେ ଏଠାକାର ଲୋକମାନେ ରାଜସ୍ଥାନର ଆବୁକୁ ଯାଆନ୍ତି ଏବଂ ସେଠି ଜୈନ ମନ୍ଦିର ସେଠି କରନ୍ତି ଏବଂ ସେଇଟା ଗୋଟେ ବହୁତ ଆଧ୍ୟାତ୍ମସ୍ଥଳୀ ବୋଲି ଲୋକମାନେ ବିବେଚନା କରନ୍ତି। ତାପରେ ଆସିଲା ଆମେ ମହାବୀରଙ୍କ ବିଷୟରେ ଆଲୋଚନା ଜାଣିଲି। ବର୍ତ୍ତମାନ ଦେଲା ବୁଦ୍ଧଦେବଙ୍କ ଜନ୍ମ ବାଲ୍ୟାବସ୍ଥା ବର୍ଣ୍ଣନା କର। ତମେ ଜାଣିଛ ବୁଦ୍ଧଦେବ ଗୋଟେ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ଥିଲା ଶୁଦ୍ଧୋଦନ ଏବଂ ବିଶେଷ କରି ସେ ଲୁମ୍ବିନୀ ଉଦ୍ୟାନରେ, ଯେଉଁଟାକି ବର୍ତ୍ତମାନ ଆମର ଅଛି ନେପାଳରେ, ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ଦେବାର ଯାହା ଇତିହାସ କହେ, ଜନ୍ମ ଦେବାର 7 ଦିନ ପରେ ତାଙ୍କ ମାଙ୍କର ମୃତ୍ୟୁ ହେଇଥିଲା। ଯେଉଁ ମାଙ୍କ ମୃତ୍ୟୁ ହେବା ଯୋଗୁଁ ତାଙ୍କର ମାଉସୀ, ଯାହାଙ୍କ ନାଁ ଥିଲା ଗୌତମୀ, ସେ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ସେ ଦୃଷ୍ଟିରୁ ଅଧିକାଂଶ ମତ ଦିଅନ୍ତି ଯେ ସିଦ୍ଧାର୍ଥଙ୍କର ଯେଉଁ ପିଲାବେଳର ନାଁ ସିଦ୍ଧାର୍ଥ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗୌତମକୁ କନଭର୍ଟ ହେଇଥିଲା ଗୌତମୀଙ୍କ ନାଁ ଅନୁସାରେ। ଗୌତମ ଗୃହତ୍ୟାଗ କରିବାର କାରଣ କ'ଣ ଥିଲା? ଏଇଟା ଆମେ ବହୁତ ଜାଗାରେ ବିଭିନ୍ନ ସମୟରେ ପଢୁଛୁ। ଚାରିଟା କଥା ଦେଖିକିରି ସେ ଭାବ ବିହ୍ୱଳ ହେଇଥିଲେ। ତାଙ୍କ ରାଜକାର୍ଯ୍ୟରେ କୌଣସି ପ୍ରକାର ଆଗ୍ରହ ଅନାସକ୍ତ ଥିଲା ପ୍ରଥମରୁ, ଜୀବନ ପ୍ରାରମ୍ଭରୁ ତାଙ୍କର ରାଜକାର୍ଯ୍ୟ ପ୍ରତି ଅନାସକ୍ତ ଥିଲା। ସେ ଚାରିଟା ଜିନିଷ ଦେଖିଥିଲେ ଜୀବନରେ। ପ୍ରଥମେ ଦେଖିଲେ ଗୋଟେ ବୃଦ୍ଧକୁ, ପଚାରିଲେ, ଜାଣିନାହାନ୍ତି, ରାଜପରିବାରରେ ବଢ଼ିଛନ୍ତି, ଏ ବୃଦ୍ଧ କ'ଣ ଏତେ କଷ୍ଟ କାହିଁ ଭୋଗୁଛି, କ'ଣ ପାଇଁ ଏଇ ପ୍ରକାର ଆମ ଶରୀର ଯାହା ବୃଦ୍ଧର ଶରୀର କ'ଣ ନା ଏମିତି ପ୍ରତ୍ୟେକ ମଣିଷ ଜୀବନରେ ଆସେ ଏବଂ ସମସ୍ତେ ବୃଦ୍ଧ ହୁଅନ୍ତି ଏବଂ କଷ୍ଟ ଭୋଗ କରନ୍ତି। ତାଙ୍କ ମନ ଭିତରେ ଏଇଟା ଗଭୀର ଆଲୋକପାତ କରିଥିଲା। ବୃଦ୍ଧକୁ ଦେଖିଲେ ରୋଗୀକି କହିଲେ, ଏଇ କ'ଣ ଏତେ କାହିଁ କଷ୍ଟ ପାଉଛି? ନା ତାର ରୋଗ ହେଇଛି। ନା ରୋଗ କ'ଣ ମୁଁ ତ କେବେ ଜାଣିନି। ନା ଏଇଟା ପ୍ରତ୍ୟେକ ମନୁଷ୍ୟ ଶରୀରକୁ ରୋଗ ମଧ୍ୟ ଆସିଥାଏ, ଯିଏ ଜନ୍ମ ଲାଭ କରିଛି ତା ଶରୀରରେ ରୋଗ ହେଇଥାଏ। ଦ୍ୱିତୀୟ ପଏଣ୍ଟ ଯାହାକି ତାଙ୍କ ମନରେ ଆଲୋକପାତ କରିଥିଲା। ତୃତୀୟରେ ଦେଖିଲେ ଗୋଟେ ଶବକୁ। ଶବକୁ ଦେଖିଲା ପରେ ପଚାରିଲେ, କହିଲେ ଏଇଟା କ'ଣ? ନା ଏଇଟା ଗୋଟେ ଶବ। ମାନେ ଶବ ମାନେ କ'ଣ? ନା ଏଇଟା ମଣିଷ ମରିଯାଇଛି। ନା ମରିଗଲା ମାନେ? ନା ସିଏ ଆଉ ନା ଇଏ ଆଉ ଜୀବନ ଲାଭ କରିବନି, ଇଏ ବର୍ତ୍ତମାନ ଅଲରେଡ଼ି ମରିଗଲା। ନା ମଲା କାହିଁକି ସିଏ? ନା ଏମିତି ପ୍ରତ୍ୟେକ ଲୋକ ମରନ୍ତି। ନା ତାହେଲେ ମୋର ଦିନେ ବି ମୃତ୍ୟୁ ହେବ? ନା ୟେସ୍, ଯିଏ ଜନ୍ମ ହେଇଛି ସେ ନିସ୍ତାର ମରିବ। ଇଏ ହେଲା ତୃତୀୟ କଥା। ଚତୁର୍ଥ ଅବସ୍ଥାରେ ଦେଖିଲେ ଜଣେ ସନ୍ନ୍ୟାସୀକି। ଇଏ କ'ଣ? ନା ଜଣେ ସନ୍ନ୍ୟାସୀ। ଇଏ କାହିଁକି ସନ୍ନ୍ୟାସ? ସନ୍ନ୍ୟାସ କ'ଣ? ନା ଏଇ ସମସ୍ତ ଜିନିଷରୁ ଉର୍ଦ୍ଧ୍ୱରେ, ଏ କୌଣସି ମୋହ ମାୟା ପାର୍ଥିବ ଜଗତ ଭିତରେ ତାଙ୍କର କିଛି ନାହିଁ। ଏହା ଦ୍ୱାରା କ'ଣ ହେବ? ଏହା ଦ୍ୱାରା ଆତ୍ମାର ଶାନ୍ତି ମିଳେ, ଜନ୍ମ ମୃତ୍ୟୁର କଷ୍ଟ ତାଙ୍କୁ ହୁଏନି। ସେଇ ଚାରୋଟି ଜିନିଷ ତାଙ୍କୁ କ'ଣ କରିଥିଲା ନା ଗୋଟେ ସନ୍ନ୍ୟାସୀରେ କନଭର୍ସନ କରିବା ପାଇଁ ଯଥେଷ୍ଟ ଥିଲା। ଏବଂ ମଧ୍ୟରାତ୍ରରେ ନିଜର ପରିବାର ବର୍ଗକୁ ଛାଡ଼ି, ନିଜର ସଦ୍ୟ ବିବାହିତା ସ୍ତ୍ରୀ ଏବଂ ସନ୍ତାନକୁ ଛାଡ଼ିକି ସେ କ'ଣ କରିଥିଲେ? ମହାଭିନିଷ୍କ୍ରମଣ ଗୋଟେ କାର୍ଯ୍ୟ, ଯେଉଁଟାକି ତାଙ୍କ ଧର୍ମରେ କୁହାଯାଏ ମହାଭିନିଷ୍କ୍ରମଣ। ମାନେ କ'ଣ? ନା ଯିଏ ସନ୍ତାନ ପରିବାର ବର୍ଗକୁ ଛାଡ଼ି ସନ୍ନ୍ୟାସ ଧର୍ମ ଗ୍ରହଣ କରେ ତାକୁ ଆମେ ମହାଭିନିଷ୍କ୍ରମଣ କହୁ। ନେକ୍ସଟ ଆମେ ଦେଖିବା ଗୌତମ କାହିଁକି ବୁଦ୍ଧ ନାମରେ ପରିଚିତ ହେଲେ। ଗୌତମ ବୁଦ୍ଧ ନାମରେ ପରିଚିତ ହେବାର ମୂଳ ଲକ୍ଷ୍ୟ ହେଉଛି, ବୁଦ୍ଧର ଅର୍ଥ ହେଉଛି କ'ଣ? ଯେଉଁମାନେ ବୁଦ୍ଧର ପ୍ରକୃତ ହେଉଛି ପ୍ରକୃତ ଜ୍ଞାନର ଅଧିକାରୀ। ଦୀର୍ଘ ଦିନର 6 ବର୍ଷ କାଳର ତପସ୍ୟା ପରେ ଆଗ ପ୍ରଥମେ 2 ଜଣ ଗୁରୁଙ୍କୁ ସେ ଗ୍ରହଣ କଲେ, ଯେଉଁ ଗୁରୁଙ୍କ ପାଖରେ ସେ ସାଟିସ୍ଫାଇ ହେଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ନିରଞ୍ଜନା ନଦୀ କୂଳରେ ଯାଇକରି ବୋଧିଦ୍ରୁମ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରିକିରି ତାଙ୍କର ଜ୍ଞାନ ଲାଭ ହେଲା, ଯେଉଁ ଜ୍ଞାନକୁ କୁହାଯାଏ ପ୍ରକୃତ ଜ୍ଞାନ। ଏ ପ୍ରକୃତ ବୁଦ୍ଧର ପ୍ରକୃତ ହେଉଛି ପ୍ରକୃତ ଜ୍ଞାନ ଆହରଣ କରିବା। ଯେହେତୁ ସେ ପ୍ରକୃତ ଜ୍ଞାନ ଆହରଣ କରିଥିଲେ, ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୌତମଙ୍କ ନାଁ ପରିବର୍ତ୍ତନ ହେଇକରି ବା ଗୌତମ ସାଥିରେ ବୁଦ୍ଧ ଶବ୍ଦଟା ଯୋଡ଼ା ହେଲା, ଯାହାକୁ ତାଙ୍କୁ କୁହାହେଲା ଗୌତମ ବୁଦ୍ଧ। ବୁଦ୍ଧଦେବ ତାଙ୍କ ଧର୍ମ ପ୍ରଚାର କିପରି କରିଥିଲେ? ବୁଦ୍ଧଦେବଙ୍କ ଧର୍ମ ପ୍ରଚାର ପ୍ରଥମେ ଆଗ ସେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲା, ଆଗ ପ୍ରଥମେ ସେଇଠି 5 ଜଣଙ୍କୁ ଆଗ ତାଙ୍କର ଶିଷ୍ୟ ହିସାବରେ ଗ୍ରହଣ କଲେ, ତାଙ୍କୁ ସେ ଧର୍ମ ପ୍ରଚାର କରିଲେ, ଯେଉଁଟା ହରିଣ ଉଦ୍ୟାନ, ସାରନାଥର ହରିଣ ଉଦ୍ୟାନରେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଲେ ବାପାଙ୍କ ପାଖକୁ, ବାପା ଶୁଦ୍ଧୋଦନଙ୍କୁ ଏବଂ ପୁଅ ରାହୁଳକୁ ଦେଇକରି ଧର୍ମ ତାଙ୍କ ବୌଦ୍ଧ ଧର୍ମ ଗ୍ରହଣ କରାଇଲେ।
ତାପରେ ଗଲେ ପ୍ରସେନଜିତ ଏବଂ ରାଜା ପ୍ରସେନଜିତ ଏବଂ ରାଣୀ ମଲ୍ଲିକାଙ୍କୁ ସେ କ'ଣ କଲେ? ତାଙ୍କ ଧର୍ମ ଗ୍ରହଣ କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିମ୍ବିସାର, ଅଜାତଶତ୍ରୁ ଏବଂ ଅନ୍ୟାନ୍ୟ ରାଜରାଜମାନେ ସେ ଧର୍ମ ଗ୍ରହଣ କରିକିରି ଭାରତ ବାହାରେ ଶ୍ରୀଲଙ୍କାଠୁ ଆରମ୍ଭ କରିକିରି ବିଭିନ୍ନ ଦ୍ୱୀପପୁଞ୍ଜଠୁ ବିଭିନ୍ନ ଦେଶ ମାନଙ୍କରେ ସେ କ'ଣ କଲେ ନା ଧର୍ମ ପ୍ରଚାର କରିଥିଲେ। ଏଠି ଆସିଲା ବୌଦ୍ଧ ଧର୍ମର ସତ୍ୟ ଗୁଡ଼ିକ କ'ଣ? ବୌଦ୍ଧ ଧର୍ମର ହେଲା ଚାରୋଟି ସତ୍ୟ, ଯାହାକୁ ଚତୁ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେ ଚତୁ ଆର୍ଯ୍ୟ ସତ୍ୟ କ'ଣ? ସବୁ ଜାଗାରେ ସେ ବାଣୀ ଗୁଡ଼ାକ ବର୍ତ୍ତମାନ ଲେଖା ହେଇଛି। ଆମେ ଯାହାକୁ ପଚାରିବା ସେ ଚତୁର ଆର୍ଯ୍ୟ ସତ୍ୟ ବୋଲେ ଆମର ସତ୍ୟଟା କ'ଣ ନା, ସେ ପ୍ରଥମେ କହିବେ ମଣିଷ ଜୀବନ ହେଉଛି ଦୁଃଖର କାରଣ। ମଣିଷ ଯେଉଁଠି ଜୀବନ ଅଛି ସେଠି ନିଶ୍ଚିତ କିଛି ଦୁଃଖ ଅଛି। ଏଇ ଦୁଃଖର କାରଣଟା କ'ଣ ନା ଦୁଃଖର କାରଣ ହେଉଛି କାମନା। ଇଏ ହେଲା ଦ୍ୱିତୀୟ ସତ୍ୟ। ତୃତୀୟ ସତ୍ୟ କ'ଣ ନା କାମନାର ବିନାଶରେ ଦୁଃଖର ବିନାଶ। ଏ ହେଲା ତୃତୀୟ ସତ୍ୟ। ଚତୁର୍ଥ ସତ୍ୟ କ'ଣ ନା ଯେତେବେଳେ ତୁମର କାମନା ବିନାଶ ହେଇଯିବ, ଦୁଃଖ ବିନାଶ ହେଇଯିବ, ସେତେବେଳେ ତୁମର ନିର୍ବାଣ ପ୍ରାପ୍ତି ହେବ। ତେଣୁ ଇଏ ହେଉଛି ଚାରୋଟି ସତ୍ୟ ତାଙ୍କ ଜୀବନର ଥିଲା। ପ୍ରଥମ ସତ୍ୟ ହେଲା ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଏଇଟା ପ୍ରଥମ ସତ୍ୟ। ଦ୍ୱିତୀୟ ସତ୍ୟ ହେଉଛି କାମନାର ଦୁଃଖର କାରଣ ହେଉଛି କାମନା। ତୃତୀୟ ସତ୍ୟ କାମନାର ବିନାଶରେ ଦୁଃଖର ବିନାଶ। ଚତୁର୍ଥ ସତ୍ୟ ଯେତେବେଳେ କାମନା ବିନାଶ ହୁଏ, ଯେତେବେଳେ ଦୁଃଖ ବିନାଶ ହେଇଯାଏ, ସେତେବେଳେ କ'ଣ ହୁଏ? ନିର୍ବାଣ ପ୍ରାପ୍ତି ହୁଏ। ଏଇଟା ହେଲା ଚାରିଟା ସତ୍ୟ। ତାପରେ ନେକ୍ସଟ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଏଠି ଲକ୍ଷ୍ୟ କର, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପୁରା ଦିଆଯାଇଛି। ଗୋଟେ ହେଲା ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ନେକ୍ସଟ ଏଠି ଦେଖ 2 ନମ୍ବର ଦେଇଛି କୋଶ୍ଚିନ୍ ଆନ୍ସର ଗୁଡ଼ାକ ଡ୍ୟାସ୍ ପୂରଣ, ଏଇଟା ତମେ ଲକ୍ଷ୍ୟ କରି କରିପାରିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ଡ୍ୟାସ୍ ଲାଭ କରିଥିଲେ। ଗୋଟେ ହେଉଛି ବ୍ରହ୍ମଜ୍ଞାନ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ, ସେଟା କ'ଣ ଆମର? ସେଟା ହେଉଛି ଉପନିଷଦ। ଏବଂ ଭାରତୀୟ ଦାର୍ଶନିକ ଡ୍ୟାସ୍ ଅଦ୍ୱୈତବାଦର ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ ବା ଶଙ୍କର। ନେକ୍ସଟ ଆସିଲା ଜୈନ ଧର୍ମ ପ୍ରଚାର ପାଇଁ ରାଜା ଡ୍ୟାସ୍ ବିଭିନ୍ନ ପଦକ୍ଷେପ ନେଇଥିଲେ। ଜୈନ ଧର୍ମ ପ୍ରଚାର ପାଇଁ ରାଜା ଖାରବେଳ। ନେକ୍ସଟ ଆସିଲା ଡ୍ୟାସ୍ ଶ୍ରେଣୀର ଜୈନ ସନ୍ନ୍ୟାସୀ ମାନେ ଶ୍ୱେତ ବସ୍ତ୍ର। ଜୈନମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଶ୍ୱେତାମ୍ବର, ଗୋଟେ ଦିଗମ୍ବର। ଶ୍ୱେତାମ୍ବର ସମ୍ପ୍ରଦାୟ ଲୋକମାନେ ଧଳା ଲୁଗା ପିନ୍ଧନ୍ତି, ଦିଗମ୍ବର କିଛି ପିନ୍ଧନ୍ତି ନାହିଁ। ତେଣୁ ଏଇଟା ହେଲା ଶ୍ୱେତାମ୍ବର। ସାରନାଥ ଠାରେ ବୁଦ୍ଧଦେବ ଡ୍ୟାସ୍ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମ ଦୀକ୍ଷିତ କରାଇଥିଲେ, 5 ଜଣ। ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ଡ୍ୟାସ୍ ଠାରେ ଅଛି, ସେଟା ହେଉଛି ରତ୍ନଗିରି, ଲଳିତଗିରି। ଓଡ଼ିଶାର ଲଳିତଗିରିରେ, ଏଠି ଲଳିତଗିରି ନାହିଁ, ହଁ ରତ୍ନଗିରି ହବ। ହଁ, ଆମର ଖଣ୍ଡଗିରିରେ ରହିଛି ସାଧାରଣତଃ ଜୈନ ଗୁମ୍ଫା ଗୁଡ଼ାକ ରହିଛି, କିନ୍ତୁ ଏଠି ରହିଛି ବୌଦ୍ଧ। ନିମ୍ନ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦୁଇଟି ବାକ୍ୟରେ ପ୍ରଦାନ କର। ଭାରତୀୟ ଋଷି ଓ ମହର୍ଷିମାନେ ଉପନିଷଦକୁ କିପରି ବ୍ୟାଖ୍ୟା କରିଛନ୍ତି? ସେ କହୁଛନ୍ତି ଜୀବାତ୍ମା ପରମାତ୍ମା ସମ୍ବନ୍ଧରେ କୁହାହେଇଛି। ଶିଷ୍ୟ ଏବଂ ଗୁରୁଙ୍କର କଥୋପକଥନରେ ବ୍ରହ୍ମଜ୍ଞାନ ଲାଭ ବିଷୟରେ ସେଠି ଆଲୋଚନା କରାହେଇଛି। ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ? ମହାବୀରଙ୍କ ପୂର୍ବରୁ 23 ଜଣ ଜୈନ ତୀର୍ଥଙ୍କର ଥିଲେ। ପ୍ରଥମ ମହାବୀରଙ୍କ ପୂର୍ବ ତୀର୍ଥଙ୍କର, ପ୍ରଥମ ତୀର୍ଥଙ୍କରଙ୍କର ନାମ ହେଉଛି ଋଷଭପନ୍ଥ ଏବଂ ତାଙ୍କ ପୂର୍ବ ତୀର୍ଥଙ୍କର ନାମ ହେଉଛି ପାର୍ଶ୍ୱନାଥ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଜିନ୍ ଶବ୍ଦର ଅର୍ଥ କ'ଣ, ମହାବୀରଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାହେଲା? ଏଠି ଆସିଲା ଜିନ୍ ଶବ୍ଦ ହେଲା ପ୍ରକୃତ ଜ୍ଞାନର ଅଧିକାରୀ ଏବଂ ତାଙ୍କ ପ୍ରଚାରିତ ଧର୍ମକୁ ହେଲା ଜୈନ ଧର୍ମ। ମହାବୀର କେଉଁ ସ୍ଥାନରେ ଦେହ ତ୍ୟାଗ କରିଥିଲେ? 72 ବର୍ଷ ବୟସରେ ପାବା ନାମକ ସ୍ଥାନରେ ମହାବୀର ଦେହ ତ୍ୟାଗ କରିଥିଲେ। ମହାବୀର କର୍ମବାଦ ସମ୍ବନ୍ଧରେ କ'ଣ କହିଥିଲେ, ଯେଉଁଟାକି ଆମେ ଆଲୋଚନା କଲି, ଯେଉଁଟା କୁକର୍ମ ସୁକର୍ମ ଏବଂ କୁକର୍ମ କଲେ କ'ଣ ହୁଏ, ସୁକର୍ମ କଲେ କ'ଣ ହୁଏ, ଏହା ବିଷୟରେ ତାଙ୍କର ମତବାଦ ଯାହା ରହିଥିଲା। ବୁଦ୍ଧଙ୍କ ନାମ ଗୌତମ କାହିଁ ହୋଇଥିଲା? ମୁଁ ଯେଉଁଟା କହିଛି ପୂର୍ବରୁ, ତାଙ୍କର ମାଉସୀଙ୍କ ନାମ ଅନୁସାରେ, ଗୌତମୀଙ୍କ ନାମ ଅନୁସାରେ ତାଙ୍କର ନାମ ଗୌତମ ହୋଇଛି। ବୁଦ୍ଧଦେବ କୋଶଳ ରାଜ୍ୟ କପିଳବସ୍ତୁ ରାଜ୍ୟରେ କେଉଁମାନଙ୍କୁ ନିଜ ଧର୍ମରେ ଦୀକ୍ଷିତ କରାଇଥିଲେ? କୋଶଳ ରାଜ୍ୟରେ ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକା, କପିଳବସ୍ତୁ ରାଜ୍ୟରେ ପିତା ଶୁଦ୍ଧୋଦନ ଏବଂ ପୁତ୍ର ରାହୁଳଙ୍କୁ ନିଜ ବା ସ୍ୱଧର୍ମରେ ବା ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ତ୍ରିପିଟକ କ'ଣ? ବୌଦ୍ଧମାନଙ୍କ ଧର୍ମ ଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ।
ବର୍ତ୍ତମାନ ଦେଖିବା, ତାପରେ ଦେଇଛି ଉପନିଷଦରେ ଆଲୋଚିତ ଜଟିଳ ତତ୍ତ୍ୱ ଗୁଡ଼ିକ କ'ଣ? ସେଇ ଉପନିଷଦରେ ଆଲୋଚିତ ହେଇଥିବା ଜଟିଳ ତତ୍ତ୍ୱ ଗୁଡ଼ା ହେଉଛି ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା, ଏବଂ ଦ୍ୱିତୀୟ କଥା ସେ କହୁଛି ପୃଥିବୀ ସୃଷ୍ଟିର ରହସ୍ୟ। ଜୀବାତ୍ମା କ'ଣ, ପରମାତ୍ମା କ'ଣ, ଜୀବାତ୍ମା ପରମାତ୍ମାଙ୍କ ମଧ୍ୟରେ ସମ୍ପର୍କ କ'ଣ, ଜୀବାତ୍ମା କେମିତି ପରମାତ୍ମାଙ୍କୁ ଲାଭ କରିପାରିବ ଏବଂ ପୃଥିବୀ ସୃଷ୍ଟିର ଯେଉଁ ଜଟିଳ ରହସ୍ୟ ସେଗୁଡ଼ିକ ବିଷୟରେ ଆମର ଉପନିଷଦରେ ଆଲୋଚନା କରାହେଇଛି। ନେକ୍ସଟ ଆସିଲା ଉପନିଷଦର ବ୍ରହ୍ମତତ୍ତ୍ୱର କଥୋପକଥନ କାହା କାହା ମଧ୍ୟ ହେଇଛି? ସାଧାରଣତଃ ବ୍ରହ୍ମତତ୍ତ୍ୱର କଥନ ସେଟା ସହଜରେ ଗୁରୁ ଆଉ ଶିଷ୍ୟ ଭିତରେ ହେଇଛି। ଭାରତୀୟ ପରମ୍ପରା ସଂସ୍କୃତି ତମେ ଜାଣିଛ ଗୁରୁବାଦ ଉପରେ ଆଧାରିତ। ସେତେବେଳର ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ନା ଗୁରୁକୁଳରେ ହେଉଥିଲା ଏବଂ ଅଧିକାଂଶ ମହାପୁରୁଷମାନେ ଗୁରୁକୁଳକୁ ଯାଇକରି ଶିକ୍ଷା ଲାଭ କରୁଥିଲେ। ଯେଉଁମାନେ ଆମେ କହୁ ବହୁ ସମୟରେ କେତେକ ଲୋକ ଥାଆନ୍ତି କ'ଣ ନା ପୂର୍ବରୁ ଜ୍ଞାନ ଆହରଣ କରି ଆସିଥାନ୍ତି, ସେମାନେ ଈଶ୍ୱରଙ୍କର ଯେଉଁ ଦୈବୀୟ କୃପା ସେମାନଙ୍କ ଉପରେ ଥାଏ, ସେମାନେ ସହଜରେ କ'ଣ କରନ୍ତି ଗୁରୁଙ୍କ ଠାରୁ ଅତି ଶ୍ରଦ୍ଧା ଭାବ, ଯେମିତି ଶଙ୍କର ଯେଉଁଟା 16 ବର୍ଷର ପାଠକୁ ମାତ୍ର 4 ବର୍ଷ ବୟସରେ 4 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିଥିଲେ, ଯିଏ ଅଦ୍ୱୈତ ଧର୍ମବାଦର ପ୍ରଚାରକ ଥିଲେ, ସେମିତି ଅନେକ ଶିଷ୍ୟ ଏବଂ ଗୁରୁ ତାଙ୍କ ଭିତରେ ଉପଯୁକ୍ତ ଗୁରୁ ଓ ଶିଷ୍ୟଙ୍କ ଭିତରେ ଯେତେବେଳେ କଥୋପକଥନ ହେଇଛି, ଏ କଥୋପକଥନ ହେବାର କାରଣ କ'ଣ ନା ତମେ ଜାଣିଛ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ସେତେବେଳେ ଏତେ ଲେଖନର ବ୍ୟବସ୍ଥା ନଥିଲା, ପ୍ରାୟ ଅଧିକାଂଶ ଶୁଣିକିରି ମନେ ରଖୁଥିଲେ ବହୁ ସମୟରେ। ତେଣୁ ଏ ଗୁରୁ ଓ ଶିଷ୍ୟଙ୍କର କଥୋପକଥନ ମାଧ୍ୟମରେ ବ୍ରହ୍ମତତ୍ତ୍ୱର କ'ଣ ହେଇଛି ଆଲୋଚନା ହେଇଛି। ଏଠି ଦେଲା ଜୈନ ଧର୍ମର ମୂଳ ମନ୍ତ୍ର କ'ଣ? ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା। ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା। ସେ ପ୍ରଥମ କଥା କହୁଛି ଜୀବ ପ୍ରତି ହିଂସା ଆଚରଣ କରିବା ନାହିଁ। ଜୈନ ଧର୍ମାବଲମ୍ବୀ ମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ? ମୁଁ ଏବେ କହିଛି ଜଷ୍ଟ, ଜୈନ ଧର୍ମାବଲମ୍ବୀ ମାନେ ଆମେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ହେଉଛି ଶ୍ୱେତାମ୍ବର ଆଉ ଗୋଟେ ହେଉଛି ଦିଗମ୍ବର। ଶ୍ୱେତାମ୍ବର ମାନେ ସାଧାରଣତଃ ଧଳା ବସ୍ତ୍ର ପରିଧାନ କରୁଥିଲେ ଏବଂ ଦିଗମ୍ବର ମାନେ କୌଣସି ବସ୍ତ୍ର ପରିଧାନ କରୁନଥିଲେ। ମହାଭିନିଷ୍କ୍ରମଣ ଶବ୍ଦର ଅର୍ଥ କ'ଣ? ମହାଭିନିଷ୍କ୍ରମଣ ମାନେ ଯେଉଁମାନେ ସାଧାରଣତଃ ନିଜର ସନ୍ତାନ, ପରିବାର ବର୍ଗ, ରାଜକାର୍ଯ୍ୟ, ମୋହ ଏସବୁକୁ ଦୂରେଇ ଯାଇ ସନ୍ନ୍ୟାସ ବ୍ରତ ଅବଲମ୍ବନ କରନ୍ତି ଏବଂ ସମାଜର ଉନ୍ନତି କଳ୍ପରେ ନିଜର ଜୀବନକୁ ଉତ୍ସର୍ଗୀକୃତ କରନ୍ତି, ତାକୁ କୁହାଯାଏ ମହାଭିନିଷ୍କ୍ରମଣ। ଯେମିତି ବୁଦ୍ଧଦେବ ବିବାହର ଅଳ୍ପ କେତେ ଦିନ ପରେ, ଯେମିତି ମହାବୀର ସେମିତି ଘର ପରିବାର ତ୍ୟାଗ କରିକିରି, ସ୍ତ୍ରୀ ପିଲାଙ୍କୁ ତ୍ୟାଗ କରିକିରି ନିଜେ ଜ୍ଞାନ ଆହରଣ କରିବା, ଜ୍ଞାନ ଲାଭ କରିବା, ପ୍ରକୃତ ଜ୍ଞାନ ଲାଭ କରିବା ଏବଂ ତାକୁ ସଂସାରର ଉତ୍କୃଷ୍ଟ କାର୍ଯ୍ୟରେ, ସଂସାରର ଯେଉଁ ବଢ଼ିବାରେ, ସଂସାରକୁ ଉପଯୁକ୍ତ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବା, ଏ ମହାଭିନିଷ୍କ୍ରମଣ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଏଠି ଧର୍ମଚକ୍ର ପ୍ରବର୍ତ୍ତନ କହିଲେ ଯେଉଁ ଗୌତମ ବୁଦ୍ଧଙ୍କର ପ୍ରଥମ ଧର୍ମ ପ୍ରଚାର, ଯେତେବେଳେ ସେ ଜ୍ଞାନ ଲାଭ କଲେ, ସେ ସାରନାଥର ହରିଣ ଉଦ୍ୟାନରେ ତାଙ୍କର 5 ଜଣ ଶିଷ୍ୟଙ୍କୁ ସେ ପ୍ରଥମେ ତାଙ୍କର ଦେଇଥିଲେ, ନିଜ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଦେଇଥିଲେ ଏବଂ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ତାକୁ ବି କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଏବଂ ଏଇ ଧର୍ମଚକ୍ର ପ୍ରବର୍ତ୍ତନ ବାରମ୍ବାର ହେଉଥିଲା। ବହୁତ ସମୟରେ ତାଙ୍କର ସେଇଥିପାଇଁ ଶିଷ୍ୟଙ୍କ ସଂଖ୍ୟା ବା ଶିଷ୍ୟାଙ୍କ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିଯାଇଥିଲା। ଏମିତି ଅବସ୍ଥା ହେଇଥିଲା ଯେ ସଦ୍ୟ ବିବାହିତା ପୁରୁଷ ବା ସ୍ତ୍ରୀ ଲୋକମାନେ ମଧ୍ୟ ନିଜର ପରିବାର ବର୍ଗକୁ ଛାଡ଼ିକିରି ବୌଦ୍ଧ ଧର୍ମ ଗ୍ରହଣ କରୁଥିଲେ, ବୌଦ୍ଧ ଭିକ୍ଷୁରେ ରୂପାନ୍ତରିତ ହେଉଥିଲେ। ବୌଦ୍ଧ ଭିକ୍ଷୁରେ ରୂପାନ୍ତରିତ ହେବା ଅର୍ଥ ତାଙ୍କର ଧର୍ମଚକ୍ର ପ୍ରବର୍ତ୍ତନ ହେବା। ବର୍ତ୍ତମାନ ଆମେ 5 ନମ୍ବର କୋଶ୍ଚିନ୍କି ଆସିବା। ଏଠି ଯୋଡ଼େ ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ 3ଟି ଶବ୍ଦ ଅଛି ଏବଂ ଖ ସ୍ତମ୍ଭରେ 4ଟି ଶବ୍ଦ ଅଛି। ତାକୁ ଆମେ ମିଳେଇବା ଏବଂ ସମ୍ପର୍କ ରଖି ମିଳେଇବା। ତେଣୁ ଏଠି ମୁଁ ତମକୁ କହିଥିଲି ମଧ୍ୟମ ପଥ। ମଧ୍ୟମ ପଥ ହେଲା ବୌଦ୍ଧ ଧର୍ମ। କାହିଁକି ନା ତା ପୂର୍ବରୁ ତମେ ଜାଣିଛ ଉପନିଷଦ, ବେଦ ତାକୁ ଠିକ ଭାବରେ ବୁଝିବାର ଲୋକଙ୍କର ସାମର୍ଥ୍ୟ ନଥିଲା, ବହୁତ କମ୍ ଥିଲା, ସେଟା ଜଟିଳ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୈନ ଧର୍ମ ଯେତେବେଳେ ଆସିଲା ସେଇଟା ମଧ୍ୟ ଅତ୍ୟଧିକ ଜଟିଳ ଥିଲା। ତେଣୁ ବୌଦ୍ଧ ଧର୍ମ ଏପରି ଏକ ଧର୍ମ ଥିଲା ଯାହା ବେଦ, ଉପନିଷଦ ଏବଂ ଜୈନ ଧର୍ମର ଏକ ମଧ୍ୟମ ମାର୍ଗ ଥିଲା। ସେ ଦୃଷ୍ଟିକୋଣରୁ ତାକୁ ମଧ୍ୟମ ପଥ କୁହାଯାଏ। ଏଇଟା ଆବୁ ପର୍ବତ ମୁଁ କହିଛି, ଏଠି ଜୈନ ମନ୍ଦିର ଅଛି ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ନଚିକେତା ଯେଉଁଟା କଠୋପନିଷଦରେ ବର୍ଣ୍ଣନା କରାହେଇଛି ବା ଉପନିଷଦରେ ବର୍ଣ୍ଣନା କରାହେଇଛି, ନଚିକେତା ଯମରାଜଙ୍କ ଠାରୁ କେମିତି ଶିକ୍ଷା ଲାଭ କରିଥିଲେ ସେ ବିଷୟରେ। So this is all about the test questions. ତମର ଯେଉଁ ଯାହା ପ୍ରଶ୍ନୋତ୍ତର ଥିଲା ବହିରେ ସେଗୁଡ଼ିକ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲି। ମୁଁ ଆଶା କରିଛି ତମେ ସେଗୁଡ଼ାକ ବହିରେ ଖାତାରେ ଲେଖିବ ଠିକ୍ ଢଙ୍ଗରେ। ଲେଖି ସାରିଲା ପରେ ତମର ଶିକ୍ଷକଙ୍କ ଦ୍ୱାରା ତାକୁ କରେକ୍ସନ୍ କରେଇବ। Thank you having listened patientfully.